ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ 72 ବର୍ଷ ବୟସରେ ହୃଦଘାତରେ ପରଲୋକ। ବଲିଉଡରେ ଶୋକର ଛାୟା। କରୋନା ଟେଷ୍ଟ ପାଇଁ ସର୍ବାଧିକ ଫି 2200 ଟଙ୍କା ଧାର୍ଯ୍ୟ କଲେ ରାଜ୍ୟ ସରକାର। ଆପୋଲୋ ଓ ସମ୍ ହସ୍ପିଟାଲରେ ହେବ ଟେଷ୍ଟ। ଆର୍ଏମ୍ଆର୍ସିର ତତ୍ତ୍ୱାବଧାନରେ ଘରୋଇ କ୍ଲିନିକ୍ କରିପାରିବେ ପରୀକ୍ଷା। ଭୁବନେଶ୍ୱର ଚାରୋଟି ଘରୋଇ ଲ୍ୟାବ୍କୁ ଅନୁମତି। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଆଜି ସର୍ବାଧିକ 561 ଆକ୍ରାନ୍ତ ଚିହ୍ନଟ, ପୁଣି ଦୁଇ ମୃତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 425, ଲୋକାଲ କେସ୍ 136। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଗଞ୍ଜାମରେ ଭୟଙ୍କର ହେଉଛି ସ୍ଥିତି। ଆଜି ଦୁଇ ମୃତ ସହ ଜିଲ୍ଲାରେ କରୋନା ନେଲାଣି 17 ଜଣଙ୍କ ଜୀବନ। ଗୋଟିଏ ଦିନରେ ସର୍ବାଧିକ 283 ପଜିଟିଭ୍ ଚିହ୍ନଟ। 2000 ପାଖାପାଖି ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 20,900ରୁ ଅଧିକ ପଜିଟିଭ୍ ଚିହ୍ନଟ। ଆଜି 379 ମୃତ, 18,000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର, ତାମିଲନାଡୁରେ ସ୍ଥିତି ଅଣାୟତ୍ତ। ଭାରତ ଆଣିବ କରୋନା ଭ୍ୟାକ୍ସିନ୍। ଅଗଷ୍ଟ 15 ସୁଦ୍ଧା ଭୂତାଣୁର ସଞ୍ଜୀବନୀ ଆସିବା ସମ୍ଭାବନା। ଜୁଲାଇ 7ରୁ ମଣିଷ ଶରୀରରେ ପରୀକ୍ଷଣ ପାଇଁ ବାୟୋଟେକ୍ କମ୍ପାନୀକୁ ଆଇସିଏମ୍ଆର୍ ଅନୁମତି। ଶ୍ରୀକ୍ଷେତ୍ରରେ ଆଜି ଅଧରପଣା ନୀତି। ତିନି ରଥ ଉପରେ ଲାଗି ହେଉଛି ଦିବ୍ୟ ସୁବାସିତ ପଣା। ସକାଳୁ ରଥରେ ହୋଇଥିଲା ନୀତିକାନ୍ତି। କାଲି ନୀଳାଦ୍ରି ବିଜେ। ଏଲ୍ଏସିରେ ଉତ୍ତେଜନା ପରେ ଅଚାନକ ଗସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ସମୀକ୍ଷା ସହ ନାଁ ନ ନେଇ ଦେଲେ କଡ଼ା ଚେତାବନୀ। କହିଲେ, ବିସ୍ତାରବାଦର ଯୁଗ ଶେଷ, ଆସିଛି ବିକାଶବାଦର ସମୟ। ଇତିହାସ ଦେଖିଛି ବିସ୍ତାରବାଦଙ୍କ ପରାଜୟ। ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ କଲେ ଆଲୋଚନା।
ବୀର ଖବର, ଓଡ଼ିଶା ସମାଚାର।